ଶୁଭ ସକାଳ ପିଲାମାନେ। ଆଶା କରେ ତୁମେମାନେ ସମସ୍ତେ ସୁସ୍ଥ ଥିବ ଏବଂ ମନ ଦେଇ ପାଠ ପଢ଼ୁଥିବ। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଯୋଗଫଳ ବିଷୟକୁ ତୁମମାନଙ୍କୁ ସ୍ୱାଗତ। ଯେପରି ଆମେ ଜାଣିଛେ, ସବୁ ସ୍କୁଲରେ ଗଣେଶ ପୂଜା ହୁଏ। ତ ହରିଆ ଆଉ ଝୁମକିର ସ୍କୁଲରେ ମଧ୍ୟ ଗଣେଶ ପୂଜା ହେଲା ଏବଂ ଗୁରୁଜୀ ତାଙ୍କ ଦୁଇ ଜଣଙ୍କୁ ଡାକିକିନା କହିଲେ, ଏଥର ଆମେ ସବୁ ପିଲାମାନଙ୍କୁ ଗଣେଶ ପୂଜାରେ ଲଡ଼ୁ ଦେବା। ତ ହରିଆ, ପ୍ରଥମେ ତୁମେ ଯାଅ, ତୃତୀୟ ଶ୍ରେଣୀରେ ପୁଅ ପିଲାଙ୍କ ସଂଖ୍ୟା ଗଣି ଆସି କହିବ ଏବଂ ଝୁମକି, ତୁମେ ତୃତୀୟ ଶ୍ରେଣୀରେ ଝିଅ ପିଲାଙ୍କ ସଂଖ୍ୟା ଗଣି ଆସି କହିବ। ତ ସେମାନେ ଗଲେ, ତୃତୀୟ ଶ୍ରେଣୀରେ ପୁଅ ପିଲା ସଂଖ୍ୟା ଏବଂ ଝିଅ ପିଲା ସଂଖ୍ୟା ଗଣି ଆସି ଝୁମକି ଆସି ପ୍ରଥମେ କହିଲା, ତୃତୀୟ ଶ୍ରେଣୀରେ 15 ଜଣ ଝିଅ ପିଲା ଅଛନ୍ତି ଏବଂ ହରିଆ ଆସି ସାର୍ଙ୍କୁ କହିଲା, ତୃତୀୟ ଶ୍ରେଣୀରେ 13 ଜଣ ପୁଅ ପିଲା ଅଛନ୍ତି। ତେବେ ତାଙ୍କ ଗୁରୁଜୀ କହିଲେ, ତେବେ ମୋଟ ତୃତୀୟ ଶ୍ରେଣୀରେ ପିଲା ସଂଖ୍ୟା କେତେ ହେଲା ତୁମେ କୁହ। ସେମାନେ ମିଶାଇବା ଆରମ୍ଭ କଲେ। ସେମାନେ କ'ଣ କଲେ? ଆମେ ଯେମିତି ଜାଣିଛେ, ତୃତୀୟ ଶ୍ରେଣୀରେ ପୁଅ ପିଲାଙ୍କ ସଂଖ୍ୟା ହେଉଛି 13 ଏବଂ ଝିଅ ପିଲାଙ୍କ ସଂଖ୍ୟା ହେଉଛି 15। ତ ସେମାନେ କିପରି ମିଶାଣ କଲେ? ପ୍ରଥମେ ଏକ ଘର ସଂଖ୍ୟାକୁ ସେମାନେ ମିଶାଣ କଲେ। ତୁମେମାନେ ଆଗରୁ ସଂଖ୍ୟାର ସ୍ଥାନୀୟ ମାନ ବିଷୟ ଆଗରୁ ପଢ଼ିଛ, ତ ସେଇ ହିସାବରେ ସେମାନେ ମିଶାଣ କଲେ। 3 ପାଇଁ ସେମାନେ ତିନୋଟି ଆଙ୍ଗୁଳି ନେଲେ ଏବଂ 5 ପାଇଁ ପାଞ୍ଚୋଟି ଆଙ୍ଗୁଳି ନେଲେ। ତାପରେ ସେମାନେ ମିଶାଇବା ଆରମ୍ଭ କଲେ। 1, 2, 3, 4, 5, 6, 7, 8। ତ ଏକ ଘର 3 ଆଉ 5 ମିଶି ଉତ୍ତର ହେଲା 8। ସେମାନେ ତଳେ ଲେଖିଲେ 8। ତାପରେ 10 ଘର ମିଶାଇବେ। 10 ଘର ଅଛି 1 ଆଉ 1 ଅଛି, ଯାହା ପାଇଁ ଗୋଟେ ଆଙ୍ଗୁଳି ଏବଂ ଆଉ ଗୋଟେ ଆଙ୍ଗୁଳି, ଦୁଇଟା ଆଙ୍ଗୁଳି ଲିଆଯାଇଛି। ତ ଉତ୍ତର ଆମର ହେଲା 1 1 ମିଶି ହେଲା 2। ତାପରେ ତାଙ୍କ ଶିକ୍ଷକ ପୁଣି କହିଲେ ହରିଆକୁ, ତୁମେ ଯାଅ, ଚତୁର୍ଥ ଶ୍ରେଣୀରେ ପୁଅ ପିଲାଙ୍କ ସଂଖ୍ୟା ଗଣି ଆସି କହିବ ଏବଂ ଝୁମକି, ତୁମେ ଚତୁର୍ଥ ଶ୍ରେଣୀରେ ଝିଅ ପିଲାଙ୍କ ସଂଖ୍ୟା ଗଣି ଆସି କହିବ। ତ ହରିଆ ଏବଂ ଝୁମକି ଗଲେ, ପୁଅ ପିଲାଙ୍କ ସଂଖ୍ୟା ଏବଂ ଝିଅ ପିଲାଙ୍କ ସଂଖ୍ୟା ଚତୁର୍ଥ ଶ୍ରେଣୀର ଗଣି ଆସି ତାଙ୍କ ଗୁରୁଜୀଙ୍କୁ କହିଲେ। ଝୁମକି ଆସି ପ୍ରଥମେ କହିଲା, ସାର୍, ଚତୁର୍ଥ ଶ୍ରେଣୀରେ ଝିଅ ପିଲା 12 ଜଣ ଅଛନ୍ତି ଏବଂ ହରିଆ ଆସି କହିଲା, ଚତୁର୍ଥ ଶ୍ରେଣୀରେ ପୁଅ ପିଲା 17 ଜଣ ଅଛନ୍ତି। ତେବେ ତାଙ୍କ ଗୁରୁଜୀ କହିଲେ, ମୋତେ ମୋଟ ତୁମେ କୁହ, ଚତୁର୍ଥ ଶ୍ରେଣୀରେ କେତେ ଜଣ ପିଲା ଅଛନ୍ତି? ସେମାନେ ପୁଣି ହିସାବ କଲେ। ସେମାନେ କହିଲେ, ଚତୁର୍ଥ ଶ୍ରେଣୀରେ ପୁଅ ପିଲା 17 ଜଣ ଅଛନ୍ତି ଏବଂ ଝିଅ ପିଲା 12 ଜଣ ଅଛନ୍ତି। ତ ପ୍ରଥମେ ଆମେ ଏକ ଘର ମିଶାଇବା। ଏକ ଘରେ ଅଛି କେତେ? 7। ତ 7 ପାଇଁ ସାତୋଟି ଆଙ୍ଗୁଠି ନେଲେ ଏବଂ 2 ପାଇଁ ଦୁଇଟି ଆଙ୍ଗୁଠି ନେଲେ। ବର୍ତ୍ତମାନ ମିଶାଇବା। ସମୁଦାୟ 7 ଆଉ 2 ମିଶି ସମୁଦାୟ ଆଙ୍ଗୁଳି କେତେ ହେଉଛି ଗଣିବା। ସେମାନେ ଏଇଭଳି ଭାବରେ ଯୋଗ କଲେ। 1, 2, 3, 4, 5, 6, 7, 8, 9। ତ ସେମାନଙ୍କର ଉତ୍ତର ହେଲା 9। ସେଭଳି 10 ଘର ସେମାନେ ମିଶାଇବେ। 10 ଘରେ କିଏ ଅଛି? 1 ଆଉ 1 ଅଛି। ତ 1 ଆଉ 1 ମିଶି ସେମାନେ କେତେ ଲେଖିଲେ? 2 ଲେଖିଲେ। ତ ସମୁଦାୟ ତ ଆମେ କେତେ ଜାଣିଲେ? ଚତୁର୍ଥ ଶ୍ରେଣୀର ମୋଟ ପିଲା ସଂଖ୍ୟା କେତେ ହେଲା? 29। ତେବେ ତାଙ୍କ ଗୁରୁଜୀ କହିଲେ, ତୃତୀୟ ଶ୍ରେଣୀରେ ମୋଟ ହେଲେ 28 ଜଣ ପିଲା, ଚତୁର୍ଥ ଶ୍ରେଣୀରେ ମୋଟ ହେଲେ 29 ଜଣ ପିଲା। ତେବେ ତୃତୀୟ ଆଉ ଚତୁର୍ଥ ଶ୍ରେଣୀର ମୋଟ ପିଲା ସଂଖ୍ୟା ମିଶି କେତେ ହେଲା, ତ ମୋତେ ହିସାବ କରି କୁହ। ସେଇ ଅନୁସାରେ ଆମେ ତାଙ୍କ ପାଇଁ ଲଡ଼ୁ ଆଣିବା। ତ ସେମାନେ କିପରି ହିସାବ କଲେ, ଚାଲ ଆମେ ଦେଖିବା। ତ ସେମାନେ ଏଇଭଳି ହିସାବ କଲେ। ଆମେ ଜାଣିଛେ, ଯେତେବେଳେ ଆମେ ମିଶେଇବା, କୌଣସି ଜିନିଷକୁ ମିଶେଇବା ବା ଯୋଗ କରିବା, ତାର ଚିହ୍ନ କିପରି ନା ଏଇଭଳି ଯୁକ୍ତ ଚିହ୍ନ ଦିଆଯାଏ। ଯେପରି ଏଇଠି ଯୁକ୍ତ ଚିହ୍ନ ଦିଆହେଇଛି, ଏଇ ଯୁକ୍ତ ସଂକେତ ହେଉଛି ଯୋଗଫଳ ବା ଯୋଗର ସଂକେତ। ତେବେ ସେମାନେ ଦେଖିଲେ, ତେବେ ସେମାନେ ଜାଣିଥିଲେ ତୃତୀୟ ଶ୍ରେଣୀରେ ମୋଟ 28 ଜଣ ପିଲା ଅଛନ୍ତି ଏବଂ ଚତୁର୍ଥ ଶ୍ରେଣୀରେ 29 ଜଣ ପିଲା ଅଛନ୍ତି। ସେମାନେ କିପରି ମିଶିଲେ ଦେଖିବା। ସେମାନେ ଆଉ ଗୋଟେ ପ୍ରକାର ମିଶାଣ କଲେ। ଯେତେବେଳେ ବଡ଼ ସଂଖ୍ୟା ଥାଏ, ଆମେ ତାକୁ ଏଇଭଳି ମିଶିଲେ ସହଜ ହେବ। ପ୍ରଥମେ ଏକ ଘର ମିଶା ହେବ। ଏକ ଘରେ କିଏ ଅଛି? 8 ଆଉ 9 ଅଛି। ତାକୁ ସେମାନେ କିପରି ମିଶେଇଲେ ନା ସେମାନେ 8କୁ, ପ୍ରଥମ 8 ପାଇଁ ଆଠଟି ଆଙ୍ଗୁଠି ନେଲେ ହାତରେ ଏବଂ 9କୁ ସେମାନେ ମନରେ ରଖିଲେ। ଆଉ ଥରେ ଭଲସେ ବୁଝ। 8, ପ୍ରଥମ 8କୁ ସେମାନେ ହାତରେ ନେଲେ, ଆଠଟି ଆଙ୍ଗୁଳି ନେଲେ ଏବଂ 9କୁ ସେମାନେ ମନରେ ରଖିଲେ। ତ ମନରେ ଯେଉଁ 9 ରଖିଛନ୍ତି, ତା ପର ସଂଖ୍ୟା 10 ପାଖରୁ ସେମାନେ ଆଙ୍ଗୁଳିରେ ଗଣନା କରିବେ। ତ ମନରେ ଅଛି 9, ସେମାନେ 10 ପାଖରୁ ଆଙ୍ଗୁଳିରେ ଗଣନା କଲେ। 10, 11, 12, 13, 14, 15, 16, 17। ତେବେ 8 ଓ 9 ମିଶି ଉତ୍ତର ହେଲା 17। ତେବେ ଏଇଠି କେତେ ଲେଖିବେ ନା 17ରୁ ଏକ ଘରେ କିଏ ଅଛି? 7 ଅଛି। ତେଣୁ ସେମାନେ ଏକ ଘର ସିଧାରେ 7 ଲେଖିଲେ ଏବଂ ବାକି 1କୁ ସେମାନେ ପାଖ ଘର 10 ଘର ପାଖକୁ ନେଇଗଲେ। ବର୍ତ୍ତମାନ ମିଶେଇବା। 10 ଘରେ କେତେ ଅଛି ନା 2 ଏବଂ 2 ଅଛି। ତେଣୁ ପ୍ରଥମ ଦୁଇକି ସେମାନେ ଆଙ୍ଗୁଳିରେ ନେଲେ ଏବଂ ଦ୍ୱିତୀୟ ଦୁଇକି ମନରେ ରଖିଲେ। ତ ଆମେ ମନରେ ଯେଉଁ ସଂଖ୍ୟା ରଖିଛେ, ତା ପର ସଂଖ୍ୟାରୁ ଆମେ ଗଣିବା। ମନରେ ତ ଆମେ 2 ରଖିଛେ, ତ ଆମେ ପର ସଂଖ୍ୟା 3 ପାଖରୁ ଗଣିବା ଆଙ୍ଗୁଳିରେ। ତ 3, 4 ଏବଂ ଆଉ ଗୋଟେ ସଂଖ୍ୟା ଯେଉଁଟା ହଳଦିଆ କଲରରେ ଅଛି, ଯେଉଁଟାକି ଆମର 10 ଘରୁ ପଳେଇ ଆସିଲା, ତାକୁ ମିଶାଇ ହେଲା 5। ତୃତୀୟ ଏବଂ ଚତୁର୍ଥ ଶ୍ରେଣୀ ପିଲା ସଂଖ୍ୟା ମିଶି କେତେ ହେଲା? 57। ସେଇଭଳି ଚାଲ ଆମେ ଆଉ ଗୋଟେ ମିଶାଣ ଶିଖିବା। 56ରେ ଆମେ କେତେ ମିଶାଇବା? 87 ମିଶାଇବା। ସେଇଭଳି ଆମେ ମିଶାଇବା, ଦେଖିବା କେତେ ହେଉଛି।
ପ୍ରଥମେ ଲେଖିଲେ 56 ଲେଖିଲେ, ତା ତଳେ ଲେଖିଲେ 87 ଲେଖିଲେ। ତେବେ ପ୍ରଥମେ ଆମେ ଏକ ଘର ମିଶାଇବା। ଏକ ଘରେ 6 ଏବଂ 7 ଅଛି। 6କୁ ଆମେ ଆଙ୍ଗୁଳିରେ ନେଲେ, 7କୁ ଆମେ ମନରେ ରଖିଲେ। ମନରେ ଆମେ ରଖିଛେ 7, ତ ଆମେ 8 ପାଖରୁ ଗଣିବା। ଆଙ୍ଗୁଳିରେ ଗଣିବା 8, 9, 10, 11, 12, 13। ଉତ୍ତର ହେଲା 13। ତେଣୁ ଏକ ଘରେ ଆମେ 13 ନ ଲେଖି ଆମେ ଏକ ଘରେ କ'ଣ ଲେଖୁ ନା 13ରେ 3 ଅଛି ଏକ ଘରେ, ତେଣୁ 3କୁ ଆମେ ଏକ ଘର ସିଧା ଲେଖିଲେ ଏବଂ ଏଇ 1କୁ ଆମେ ତା ପାଖ ଘର ଦଶ ଘର ପାଖକୁ ନେଇଗଲେ। ବର୍ତ୍ତମାନ ଦଶ ଘରେ କେଉଁ କେଉଁ ସଂଖ୍ୟା ହେଲା? 8, 5 ଆଉ 1। ଆକୁ ଆମେ ମିଶାଇବା। ତ ଆମେ 5କୁ ହାତରେ ନେଲେ ଏବଂ 8କୁ ମନରେ ରଖିଲେ ଏବଂ 8କୁ ଯେଉଁ ମନରେ ରଖିଛେ ଆମେ 9 ପାଖରୁ ଗଣିବା। ଯେଉଁ ସଂଖ୍ୟାକୁ ଆମେ ମନରେ ରଖିଛେ ତାର ପର ସଂଖ୍ୟା ପାଖରୁ ଗଣିବା। 8କୁ ମନରେ ରଖିଛେ, ଆମେ 9 ପାଖରୁ ଗଣିବା। 9, 10, 11, 12, 13 ଏବଂ ଯେଉଁ ହଳଦିଆ ଘରେ ଯେଉଁ 1 ଲେଖା ହେଇଛି, ଯେଉଁଟାକି ଦଶ ଘରୁ ପଳେଇ ଆସିଲା, ମିଶାଇ ହେଲା ଉତ୍ତର 14। ଏଠି ତମେ ପ୍ରଶ୍ନ ପଚାରି ପାରିବ ଯେ 14ରେ ତ ଦୁଇଟା ସଂଖ୍ୟା ଅଛି, ତ ଦୁଇଟା ସଂଖ୍ୟା କାହିଁକି ଲେଖା ହେଲା, ଗୋଟିଏ ସଂଖ୍ୟା କାହିଁକି ଲେଖା ହେଲାନି? ନା ଦଶକ ପରେ ଯଦି ଆଉ କୌଣସି ଘର ନାହିଁ, ଯେପରି ଆମେ ଜାଣିଛେ ଏକକ, ଦଶକ, ଶତକ, ହଜାର ଯେମିତି ଘର ଅଛି ଆମର, ସେଇଭଳି ଦଶକ ପରେ ଆଉ କୌଣସି ଘର ନାହିଁ। ତେଣୁ ସେଥିପାଇଁ ଆମେ 14 ସେଇଠି ଲେଖିଦେଲେ। ତେବେ ମୋଟ ହେଲା ଆମର 143 ପିଲା ସଂଖ୍ୟା। ସେଇଭଳି ତୁମେମାନେ ସମସ୍ତେ ଏଇ ବିଷୟକୁ ଦେଖି ଅଭ୍ୟାସ କରିପାରିବ।